କଳିକଳୁଷ ସମାଜରେ ଶତପଥ ନେବା ପାଇଁ ରାମନାମ ହେଉଛି ସାର। ସମଗ୍ର ଜିଲ୍ଲାରେ ଯଜ୍ଞ, ଅଷ୍ଟପ୍ରହରୀ, ନାମଯଜ୍ଞ, ପ୍ରବଚନ, ଧର୍ମ ସଭା ଓ ରାମଚରିତ ମାନସ ପ୍ରଭୃତି ଆଧ୍ୟାତ୍ମିକ ପରିବେଶ ଗାଁ ଓ ସହର ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତର ମେଦୁଆକୁଳ ଗ୍ରାମରେ ଦ୍ୱିତୀୟ ବାର୍ଷିକ ହନୁମାନ ଜୟନ୍ତୀ ପାଳନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ବିଷୁବ ସଂକ୍ରାନ୍ତିରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ ବାର୍ଷିକ ହନୁମାନଙ୍କ ଜୟନ୍ତୀ ଉତ୍ସବ 108 ହନୁମାନ ଚାଳିଶା ପାଠ, ସୁନ୍ଦରାକାଣ୍ଡ ପାଠ ଓ କଟକରୁ ଆସିଥିବା ପ୍ରବଚକ କୈଳାସ ଚନ୍ଦ୍ର ଦାସଙ୍କ ଦ୍ୱାରା ଶ୍ରୀରାମକଥା ଓ ସଙ୍କଟମୋଚନ ହନୁମାନଙ୍କ କଥା ଆଲୋଚନା କରାଯାଇଥିଲା।
ନରକ ଭୋଗିବୁ, ପୁଣ୍ୟ କରିଥିଲେ ଧନ ବୈକୁଣ୍ଠ ଯିବୁ। ଶ୍ରୀରାମ ଜୟ ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାପ ପୁଣ୍ୟର ହିସାବ ଜାଣିଛି କାଳିଆ, ଭାଗ ଶେଷ ରଖିଅଛି ସେବାକ ଚୁଡ଼ିଆ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି।
ଜୟ।
ଆପଣମାନେ ଯେତେବେଳେ ସତସଙ୍ଗର ପରିସରରେ ବସୁଥିବେ, ସେତେବେଳେ ଗୋଟିଏ କଥା କହିବି, ଏ ପ୍ରବଚନ ନୁହେଁ, ସତସଙ୍ଗର ପରିସର। ଆମେ ସତସଙ୍ଗରେ ସମସ୍ତେ ବସିଛେ, ମଣ୍ଡଳେଶ୍ୱର ମହାଦେବଙ୍କର ପବିତ୍ର ପ୍ରାଙ୍ଗଣ ଭିତରେ ବସିଛେ। ସେଦିନ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ଥିଲେ ଏବଂ ଶୁକଦେବ ମହାରାଜଙ୍କ ଠାରୁ ଭାଗବତ ଶ୍ରବଣ କରୁଥିଲେ। କିନ୍ତୁ ଆମେ ଆଜି ଯୋଉ ସୁନ୍ଦର ଜାଗାରେ ବସିଛେ କଳି ଯୁଗରେ, ମେଦୁଆ କୂଳରେ ପବିତ୍ର ମଣ୍ଡଳେଶ୍ୱର ମନ୍ଦିର ପ୍ରାଙ୍ଗଣ, ଇଏ ପ୍ରକୃତରେ ଇଏ କାହିଁକି ସତତ ଗଙ୍ଗାଠୁ ଉର୍ଦ୍ଧ୍ୱରେ। ତେଣୁ ଆପଣମାନେ ଯେତେବେଳେ ବସିଛନ୍ତି, ମୋ ମହାପ୍ରଭୁଙ୍କ ପାଇଁ ଆମେ କ'ଣ ଦେବା ତାଙ୍କୁ? କ'ଣ ଅଛି ଆମେ ଦେଇପାରିବା? ଯାହା ତ ସବୁ ତାର ଦେଖୁଛେ। କିନ୍ତୁ ଗୋଟିଏ କଥା କରିବା, ଯେତେବେଳେ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଗୋଟେ ଜୟ ଜୟକାର କରୁଥିବା, ଦୁଇ ବାହୁଟା ଉର୍ଦ୍ଧ୍ୱକୁ ଟେକି ଦେବା।
ଉତ୍ସବରେ ମଣ୍ଡଳେଶ୍ୱର କମିଟିର ଭଗବତ ପ୍ରେମୀ ବୃନ୍ଦ ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ। ଏବଂ ବିଶେଷ କରି ଏହି 2 ଦିନର କାର୍ଯ୍ୟକ୍ରମକୁ ମେଦୁଆକୂଳ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।